ପୁଣି ପ୍ରଶଂସା ସାଉଁଟିଲେ ବ୍ଲକ ଉପାଧ୍ୟକ୍ଷା। ଦୁଇଟି ମାସରେ 10ରୁ ଅଧିକ କାର୍ଯ୍ୟକ୍ରମ କରି ଚର୍ଚ୍ଚାରେ ଉପାଧ୍ୟକ୍ଷା। ବ୍ଲକ ଉପାଧ୍ୟକ୍ଷା ବିଷ୍ଣୁ ପ୍ରିୟା ପାତ୍ରଙ୍କ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ଅଞ୍ଚଳବାସୀ। ନିର୍ବାଚନ ପୂର୍ବରୁ ଯାହା କଥା ଦେଇଥିଲେ, ନିର୍ବାଚନ ପରେ ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି ଉପାଧ୍ୟକ୍ଷା। ଅଞ୍ଚଳବାସୀଙ୍କ ଖୁସିରେ ମୋ ଖୁସି ବୋଲି କୁହନ୍ତି ବିଷ୍ଣୁ ପ୍ରିୟା ପାତ୍ର। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁକୁଡ଼ାଖଣ୍ଡି ବ୍ଲକ ଉପାଧ୍ୟକ୍ଷା ବିଷ୍ଣୁ ପ୍ରିୟା ପାତ୍ର। ଦାୟିତ୍ୱ ନେବାର ଦୁଇଟି ମାସରେ ଆକ୍ସନ ମୁଡ଼ରେ ଉପାଧ୍ୟକ୍ଷା। ଦୁଇଟି ମାସରେ 10ରୁ ଅଧିକ କାର୍ଯ୍ୟ କରି ବେଶ ପ୍ରଶଂସା ସାଉଁଟିଛନ୍ତି ନବନିର୍ବାଚିତ ଉପାଧ୍ୟକ୍ଷା ବିଷ୍ଣୁ ପ୍ରିୟା ପାତ୍ର। ପୂର୍ବରୁ ସେ ସରପଞ୍ଚ ରହି ଲୋକଙ୍କ ସେବାରେ କୁକୁଡ଼ାଖଣ୍ଡି ବ୍ଲକରେ ଶ୍ରେଷ୍ଠ ସରପଞ୍ଚ ଆଖ୍ୟା ପାଇଥିବା ବେଳେ ବର୍ତ୍ତମାନ ଉପାଧ୍ୟକ୍ଷା ହେବା ପରେ ଅଞ୍ଚଳରେ ବର୍ତ୍ତମାନ ଖୁସିର ଲହରୀ ଖେଳିଯାଇଛି। ସେ ସବୁବେଳେ କୁହନ୍ତି, ଆମ ମୁଖ୍ୟମନ୍ତ୍ରୀ ଯେଉଁଠି ବିକାଶ ସେଇଠି। ବନ୍ୟା ହେଉ କି ବାତ୍ୟା, ସବୁବେଳେ ଲୋକଙ୍କ ସାଥିରେ ରହି କାର୍ଯ୍ୟ କରିବାକୁ ବେଶ ଭଲ ପାଆନ୍ତି ବିଷ୍ଣୁ ପ୍ରିୟା ପାତ୍ର। ମାନ୍ୟବର ଓଡ଼ିଶା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅତି ଘନିଷ୍ଠ ଅଟନ୍ତି ବିଷ୍ଣୁ ପ୍ରିୟା ପାତ୍ର। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ସଫଳ ରୂପାୟନ ଦେବାରେ ମୁଖ୍ୟ ଆକର୍ଷଣ ସାଜିଛନ୍ତି ଉପାଧ୍ୟକ୍ଷା। ତେବେ କୁକୁଡ଼ାଖଣ୍ଡି ବ୍ଲକରେ ଏପରି ଏକ ଉପାଧ୍ୟକ୍ଷା ପାଇ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସେ ସବୁବେଳେ କୁହନ୍ତି, ମୁଁ ଏହି ବ୍ଲକକୁ କେବଳ ଲୋକଙ୍କ ସେବା ଯୋଗାଇ ଦେବା ମୋର ପ୍ରଥମ କର୍ତ୍ତବ୍ୟ। ଯେଉଁମାନେ ମୋତେ ଭୋଟ ଦେଇ ନିର୍ବାଚିତ କରିଛନ୍ତି, ସର୍ବପ୍ରଥମେ ମୁଁ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ମୋର ମୂଳ ଲକ୍ଷ୍ୟ। ଏପରି ମହାନ କାର୍ଯ୍ୟ କରି ଜନସାଧାରଣଙ୍କ ଆସ୍ଥାଭାଜନ ହୋଇ ବେଶ ଚର୍ଚ୍ଚାରେ ଆମ ପ୍ରିୟ ଉପାଧ୍ୟକ୍ଷା ବିଷ୍ଣୁ ପ୍ରିୟା ପାତ୍ର। ପ୍ରଭୁ ଜଗନ୍ନାଥ ତାଙ୍କୁ ଏବଂ ତାଙ୍କ ପରିବାର ଉପରେ ସବୁବେଳେ ଆଶୀର୍ବାଦ ଅଜାଡ଼ି ଦିଅନ୍ତୁ, ଆଉ ସେ ଏମିତି ସବୁବେଳେ ଲୋକଙ୍କ ସେବା କରିଚାଲନ୍ତୁ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମ ନ୍ୟୁଜ୍ 10 ଓଡ଼ିଆ ପରିବାର ପକ୍ଷରୁ ପ୍ରାର୍ଥନା। Bureau report, News 10 Odia.